କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ପରିସରରେ ଅଗଷ୍ଟ 15 80ତମ ସ୍ୱାଧୀନତା ଦିବସ ଅତି ସୁନ୍ଦର ଉତ୍ସବ ମୁଖର ପରିବେଶରେ ପାଳିତ ହୋଇଛି। ଏ ଅବସରରେ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟରେ ସମସ୍ତ ଅଧିକାରୀ କର୍ମଚାରୀଙ୍କ ସମେତ ବ୍ଲକ କାର୍ଯ୍ୟାଳୟ ଏବଂ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିଥିଲେ। ଏଥିସହ ଜନପ୍ରତିନିଧି, ସ୍ଥାନୀୟ ଲୋକମାନେ ମଧ୍ୟ ଯୋଗ ଦେଇଥିଲେ। ଅବସରରେ ଦେଶର ସ୍ୱାଧୀନତା ପାଇଁ ତ୍ୟାଗ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରାଯାଇଥିଲା। ସମଗ୍ର ପରିସର ଜାତୀୟ ପତାକା, ଦେଶ ଭକ୍ତିମୟ ସାଜସଜ୍ଜାରେ ସଜେଇ ହୋଇଥିବା ବେଳେ ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ଦେଶପ୍ରେମର ଭାବନା ଦେଖିବାକୁ ମିଳିଥିଲା। ସେହିପରି ସେମିଳିଗୁଡ଼ା ବସଷ୍ଟାଣ୍ଡ ପରିସରରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରାଯାଇ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟର 12ଟି ଗରିବ ପରିବାରକୁ ଘରଡିହ ପଟ୍ଟା ବଣ୍ଟନ କରାଯାଇଛି। ଏହାଫଳରେ ଗରିବ ପରିବାରକୁ ନିଜସ୍ୱ ଘର ନିର୍ମାଣ କରିବାର ସୁଯୋଗ ପାଇବେ। ପଦକ୍ଷେପକୁ ନେଇ ଲାଭାର୍ଥୀ ପରିବାରଗୁଡ଼ିକ ଖୁସି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସେମିଳିଗୁଡ଼ା ଅଖିଳ ସଂଘର ସଭାପତିଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା, ଷ୍ଟାଫ୍ ପ୍ରମୁଖ ଭାବେ ଉପସ୍ଥିତ ରହିଥିଲେ। ଏ ଅବସରରେ ସମସ୍ତ ଦେଶର ଏକତା, ଅଖଣ୍ଡତା, ଉନ୍ନତି ପାଇଁ ସମର୍ପିତ ହେବାକୁ ଆହ୍ୱାନ ଦେଇଥିଲେ। ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
80ତମ ସ୍ୱାଧୀନତା ଦିବସ ଆମେ ସାରା ଦେଶରେ ପାଳନ କରୁଛୁ ଆମେ। ସେଥିପାଇଁ ମୁଁ ସମସ୍ତ ଦେଶବାସୀଙ୍କୁ, ସେମିଳିଗୁଡ଼ାବାସୀଙ୍କୁ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ବହୁତ ଖୁସିର ଦିନ ଯେ ଆମେ ଇଣ୍ଡିପେଣ୍ଡେନ୍ସ ପାଇଥିଲୁ, ସ୍ୱାଧୀନତା ପାଇଥିଲୁ 1947 ମସିହା ଅଗଷ୍ଟ 15 ତାରିଖ। ଆମେ ଯେଉଁ ଅବଜରଭେସନ୍ କରୁଛେ, ସେଲିବ୍ରେସନ୍ କରୁଛେ, ସେଥିପାଇଁ ତାର ମୂଳ ଲକ୍ଷ୍ୟ କ'ଣ? ଆମ ଦେଶର ଫୋର୍ ଫାଦର୍ସ ମାନେ, ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ ଥିଲେ, ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ, ତାଙ୍କର ସ୍ୱପ୍ନ କ'ଣ ଥିଲା, ସେଇଟା ଆମ କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ସେଇଟା ଲେଖା ହେଇଛି। ତାକୁ ମନେ ପକାଇକିରି ଆମେ ଦେଶର ଭବିଷ୍ୟତ ଯେମିତି ପ୍ରସ୍ପର କରିବ, ଆମର ଡ୍ୟୁଟିଜ୍, ଆମର ରେସ୍ପନ୍ସିବିଲିଟି ଯେଉଁଟା କନଷ୍ଟିଟ୍ୟୁସନରେ ବି ଅଛି, ତାକୁ ଆମେ ସମସ୍ତେ ଯିଏ ଯେଉଁ ଫିଲ୍ଡରେ ଥାଉ ନା କାହାନ୍ତି, ଥାଉ ନା ଥାନ୍ତୁ, ଆପଣ, ଆମେ ସରକାରୀ କର୍ମଚାରୀ ଅଛୁ, ଆମର ସାଇଡ଼୍ରେ ଅଛନ୍ତି ବାର ଆସୋସିଏସନ୍ ମେମ୍ବର୍ସ, ପ୍ରେସିଡେଣ୍ଟ ସମସ୍ତେ, ଆପଣମାନେ ସାମ୍ବାଦିକ ଅଛନ୍ତି, ଫାୟାର ସର୍ଭିସ୍ ଅଛନ୍ତି, ସମସ୍ତେ ନିଜ ନିଜର ଯେଉଁ ଡ୍ୟୁଟି ଆମେ ଠିକ୍ସେ କରିବା, ତ ସେଇଟା ହିଁ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ରହିବ, ପୁଷ୍ପାଞ୍ଜଳି ରହିବ। ତ ଆମେ ସମସ୍ତଙ୍କୁ ଏଇ ଅବସରରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଯିଏ ଯାହାର କାମ ଠିକ୍ସେ କରନ୍ତୁ, ଅଧିକାର ନିଅନ୍ତୁ ଆମର ଗଭର୍ଣ୍ଣମେଣ୍ଟଠୁ ଏବଂ ନିଜର ରେସ୍ପନ୍ସିବିଲିଟି ପାଳନ କରନ୍ତୁ, ତାକି ଆମର ସେମିଳିଗୁଡ଼ା ଏବଂ ଆମ ରାଜ୍ୟ ଓଡ଼ିଶା ଏବଂ ଆମ ସାରା ଦେଶ ପ୍ରସ୍ପର କରିକିରି ଗୋଟେ ମଡ଼ର୍ଣ୍ଣ ଆଡ଼ଭାନ୍ସ ଦେଶ ଉପରେ ଦେଶ ହେଇକି ଉଭରିବ। ଧନ୍ୟବାଦ।
Happy Independence Day. ଆମର ଭାରତବର୍ଷର ଏହା ଗୋଟେ ଅତି ରମଣୀୟ ଦିନ, ଯାହାକି ଅତୀତର ଗୌରବ। ଅତୀତର ଏଇ ସ୍ୱାଧୀନ ଦିବସ ପାଇଁ ଯେତେ ସବୁ ବଳିଦାନ, ତାକୁ ଦୋହରାଇବା ପାଇଁ ଆଜିର ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ନତମସ୍ତକ। ଆଜି ଆମ ସେମିଳିଗୁଡ଼ା ବାର ଆସୋସିଏସନର ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ, ଗ୍ରାମୀଣ ନ୍ୟାୟାଳୟରେ ଜାତୀୟ ପତାକା ଉତ୍ତୋଳନ ଏବଂ ଶେଷରେ ତହସିଲ ଅଫିସ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ। ଆମର ତହସିଲଦାର ମହୋଦୟ, ଯିଏକି ଜଣେ ଉଚ୍ଚ ଚିନ୍ତାର ମଣିଷ, ସେ ତାଙ୍କର ଚିନ୍ତାଧାରାରେ ଆଜି ଗରିବ ଅସହାୟମାନଙ୍କୁ ତାଙ୍କର ବାସସ୍ଥାନ ନିମନ୍ତେ ପଟ୍ଟା ଯୋଗାଇ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ମୋର ଆଇନଜୀବୀ, ମୋର ସାମ୍ବାଦିକ ବନ୍ଧୁ ଏବଂ ମୋର ଯେତିକି ସହ ଆମର ତହସିଲ ଅଫିସର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ସଭାପତି ସନ୍ତୋଷ କୁମାର ଦାସ, ବାର ଆସୋସିଏସନ୍ ସେମିଳିଗୁଡ଼ା।